କୃଷି ଆଇନରେ ଥିବା କୃଷକ ବିରୋଧୀ ପ୍ରମୁଖ ତିନି ଆଇନକୁ ବାତିଲ କରିବା ଦାବିରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ରାଲି ଓ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କିଷାନ କଂଗ୍ରେସ ସହିତ କଂଗ୍ରେସର ସବୁ ବିଭାଗ କର୍ମୀମାନେ ସାମିଲ ହୋଇଥିଲେ। କେନ୍ଦ୍ରର ତିନୋଟି ଚାଷୀ ଆଇନକୁ ବାତିଲ କରିବା ଦାବିରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଗଭର୍ଣ୍ଣର ହାଉସ୍ ପାଖରୁ ବାହାରି ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲେ। ଏହି ରାଲିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସାଂସଦ ସପ୍ତଗିରି ଉଲାକା, ଜଟଣୀ ବିଧାୟକ ସୁରେଶ ରାଉତରାୟ, କଂଗ୍ରେସ ମିଜୋରାମ ମଣିପୁର ପ୍ରଭାରୀ ଭକ୍ତ ଦାସ, ରାମଚନ୍ଦ୍ର ଖୁଣ୍ଟିଆ, ଶିବାନନ୍ଦ ରାୟଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ସାମିଲ ଥିଲେ।
ଆଉ ବି କଂଗ୍ରେସ ବର୍ତ୍ତମାନ ଚାଷୀମାନଙ୍କ ସମସ୍ୟା ନେଇ, ଭାରତବର୍ଷର ଅର୍ଥନୈତିକ ସମସ୍ୟା ନେଇ, ଯୁବକମାନଙ୍କର ସମସ୍ୟା ନେଇ, ଆମେ ମହିଳାମାନଙ୍କର ଯେଉଁ ଆଟ୍ରୋସିଟି ତାକୁ ସମସ୍ୟା ନେଇ ଗାଁ ଗାଁ ଗଣ୍ଡା ଦେଇ ଆମେ ତାକୁ ବର୍ତ୍ତମାନ ସଂଗ୍ରାମ କରିବା ପାଇଁ କଂଗ୍ରେସ ଦଳ ନିଜକୁ ପ୍ରସ୍ତୁତ।
ଯେଉଁ କୃଷି କଳା ବିଲ୍ ତାକୁ ୱିଡ୍ର କରିବା ପାଇଁ ଦାବିପତ୍ର ନେଇ ଯାଉଛୁ ଆମେ। ଆଉ ହଁ, ଅଲବତ କରିବ। ଏ ଲୋକଙ୍କ ଦାବି, ଆକୁ ବାଧ୍ୟ ହେଇ ସେ ଗ୍ରହଣ କରିବ। ମୋଦି ସରକାର ମାନିବାକୁ ବାଧ୍ୟ। 82 ଭାଗ ଚାଷୀ ଆମେ, ତାଙ୍କ ପାଇଁ ଆମେ ଆସିଛୁ। ସରକାର ମାନିବାକୁ ବାଧ୍ୟ।
ଯେଉଁ ତିନିଟା ଚାଷୀ ବିଲ୍ ଆସୁଛି, ତାକୁ କେମିତି ଫେରାଇ ନେବା ପାଇଁ ଆମେ ରାଜ୍ୟପାଳଙ୍କୁ ଭେଟିକିନା ତାଙ୍କୁ ଆହ୍ୱାନ ଦେଉଛୁ। ପୁଣି ଯେଉଁ ଦରଦାମ ବଢ଼ିଛି ପେଟ୍ରୋଲ ଡିଜେଲର, ସେଟା କେମିତି କମ୍ ହେବ, ସେଇ ପାଇଁ ଆମେ ଆଜି ଗଭର୍ଣ୍ଣରକୁ ଭେଟିକିନା ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ। ଆନ୍ଦୋଳନ କରିବୁ, ରାଜରାସ୍ତାରେ ରହିବୁ, ଲୋକ ସହିତ ଛିଡ଼ା ହେବୁ, ସେଇ କରିବୁ ଆମେ ନିଶ୍ଚିତ ଭାବରେ, ଆଉ ବାଧ୍ୟ କରିବୁ ତାଙ୍କେ କେମିତି ଫେରାଇ ନେବେ ବୋଲି।
Bureau report, Focus Plus.